କିଏ ହୋ?
ସ୍ୱର୍ଗର ଗନ୍ଧର୍ବ ଚଢ଼େୟା ଶବର।
ସ୍ୱର୍ଗର ଗନ୍ଧର୍ବ ଚଢ଼େୟା ଶବର, ଇଆଡ଼େ କୁଆଡ଼େ ଆସିଲ?
ଚଢ଼େଇ ମାରି।
ଚଢ଼େଇ ମାରି? ଚଢ଼େଇ ମାରିପାରିବ?
ହଁ, ମାରିପାରିବ। ପଣ୍ଡା ଉତରେ ମାରିବା।
ଭାରି ବଳବନ୍ତ ଜାଗା।
ପଣ୍ଡା ଉତରେ ମାରିବା।
ପଣ୍ଡାବତରେ ମାରିବ। ତମର କାହାକୁ ପଚାରିବାର ଅଛି?
ହଁ, ଆମର ଘରବାଲାଙ୍କୁ ପଚାରିବାର ଅଛି।
ତମ ଘରବାଲାଙ୍କୁ ପଚାରିବାର ଅଛି? ତେବେ ଡାକ।
ଆସ ଆସରେ ଯଶାର ସମାନ, ଯଶାର ସମାନ।
ଆସ ଆସରେ।
ଆସ ଆସରେ ଯଶାର ସମାନ,
ଯଶାର ସମାନ, ଆସ ଆସରେ।
ଆଉ କର ଗରଦନା ମୋ ଚନ୍ଦ୍ର ବଦନା, ଆଉ କର ଗରଦନା ମୋ ଚନ୍ଦ୍ର ବଦନା, ମନ ମଥରଥ ବିଜୟ ବାନା, ଆସ ଆସରେ
ଯଶାର ସମାନ।
ହାତ କାଶୀ ମନ୍ଦ ଗମନି, କାଶ ହାସି ସାରଙ୍ଗ ସ୍ୱାମୀ। ଆଉ ସୁରଙ୍ଗ ପ୍ରବଳ ଅଦ୍ୟରୁ ମଧୁର, ଆଉ ସୁରଙ୍ଗ ପ୍ରବଳ ଅଦ୍ୟରୁ ମଧୁର, ପିକବାଣୀ ଟିକେ ଶୁଣା ବିନା, ଆସ ଆସରେ। ବିଷମଣେ ଜଗତ ମୁହି ରସବତୀ ତତେ ନ ପାଇ। ବିଷମଣେ ଜଗତ ମୁହି ରସବତୀ ତତେ ନ ପାଇ। ଆରେ ଆସ ଚାରୁଶିଳା କୁଟିଳ କୁନ୍ତଳ, ଆରେ ଆସ ଚାରୁଶିଳା କୁଟିଳ କୁନ୍ତଳ, ବାରେ ମୋର ବାଣୀ
କରିଣ ଗେନା, ଆସ ଆସରେ ଯଶାର
ରସବତୀ ତ ସଙ୍ଗ ବିନା
ତୁଚ୍ଛ ମଣେ ଜଗତ ସିନା।
ରସବତୀ ତ ସଙ୍ଗ ବିନା
ତୁଚ୍ଛ ମଣେ ଜଗତ ସିନା।
ଆଉ ଖଞ୍ଜା ନାକି ଟିକେ କଟାକେ ଚାହିଁଲେ, ଆଉ ଖଞ୍ଜା ନାକି ଟିକେ କଟାକେ ଚାହିଁଲେ, ପୁନଃ ହେବ ଚିନ୍ତା
ମଣି ଭାବନା, ଆସ ଆସରେ ଦୋଷାର ସମ।
କାହିଁକି ଡାକୁଛ ମତେ ନବନାଗର ହେ, କାହିଁକି ଡାକିଲ ମତେ? କାହିଁକି ଡାକିଲ ମତେ ନବନାଗର ହେ, କାହିଁକି ଡାକିଲ ମତେ? ନବ ଯୌବନ ବିଭବ ସଜାଡୁ ହେଲା ବିଳମ୍ବ, ସଜାଡୁ ହେଲା ବିଳମ୍ବ। ତୋଷା କରୁଥିଲି ମୁହିଁ କରି ସୁନ୍ଦର ହେ, କାହିଁକି ଡାକିଲ ମତେ? ଗୁଜୁରାତି ନାଗମଲ୍ଲୀ ଯତନେ ମୁଁ ଭାଙ୍ଗୁଥିଲି, ଯତନେ ମୁଁ ଭାଙ୍ଗୁଥିଲି। ଜୁତିଲି ପାଦେ ମୁହିଁ ପାଦେ ମଞ୍ଜୁର ହେ, କାହିଁକି ଡାକିଲ ମତେ? 16 ବୟସୀ ନ ହେଲି ଲୋକେ କରିବେ ଟାହୁଲି, ଲୋକେ କରିବେ ଟାହୁଲି। ଏକା ହୋଇ ଯିବି ମୁହିଁ କେଉଁ ଦିଗର।
କାହିଁକି ଡାକିଲ କି?
ପ୍ରଧାନ ସାନ୍ତେ କହୁଛନ୍ତି, ହର ପାର୍ବତୀଙ୍କ ପ୍ରିୟ ବର୍ଣ୍ଣ ଏକାମ୍ର କାନରେ ବହୁତ କାମର ଚଢେଇ ଲାଗିଛନ୍ତି, ସେଠାକୁ ପକ୍ଷୀ ମାରିଯିବା ପାଇଁ।
ସେଠାକୁ ଯିବା ପୂର୍ବରୁ ଆଗ ବାବା ମାଙ୍କୁ ପୂଜା କରିକି ଯିବା।
ତେବେ ଚାଲ, ପୂଜା କରିବା, ବନ୍ଦନା କରି ଚାଲିଯିବା।
ମୁଁ ବନ୍ଦିଲି ଶ୍ରୀ ନୀଳକଣ୍ଠଙ୍କୁ କୈଳାସବାସୀ ଈଶ୍ୱର, ଚଢ଼େଆରେ କୈଳାସବାସୀ ଈଶ୍ୱର। ବନ୍ଦନା
କରୁ, ମୁଁ ବନ୍ଦନା କରୁଛି ତେର ଭକତାଙ୍କୁ ମୋର।
ଜୟ ଜୟ ନୀଳକଣ୍ଠ, ବନ୍ଦନା
କରୁଛି, ଫେରନ୍ତୁ କଷ୍ଟ ଚଢ଼େଆରେ, କରିବା ଏଠାରେ ନାଟ ଚଢ଼େଆରେ।
ଉଷୁନା ଧାନ ଗଉଣୀ କଳସ ଭିତରେ ବିଜେ କରିଛ ଚଢ଼େଆରେ, ପାର୍ବତୀ ଭାଇ ଭଉଣୀ ଚଢ଼େଆରେ। ଉଡ଼ାଇ ବାଲୁଙ୍କେଶ୍ୱରଙ୍କ ଚରଣ ତଳେ ଚଢ଼େଆରେ, ମାରୁଛି ଲକ୍ଷେ ମୁଣ୍ଡିଆ ଚଢ଼େଆରେ।
ଦେଲି ଚକି ଭଲା ସେ ବାଣୁଆ ମାରିଲା ଜୋକି ଚଢ଼େଆରେ, ସିନ୍ଦୁର ଟୋପାକୁ ଦେଲି ଚଢ଼େଆରେ। ପାଖେ ନର ହରି ଜହ୍ନ ବୁଡ଼ି ଗଲେ କାଳି ଅନ୍ଧାରି ଚଢ଼େଆରେ, ପେଟ ଲାଗି ଏତେ ସରି ଚଢ଼େଆରେ। ବଇଦ କେଣେ ବାଜିଲା ସୁନା ପାତିଆର ବିଚିତ୍ର ଲୀଳା ଚଢ଼େଆରେ, ଦଇବ ଆଣି ଖଞ୍ଜିଲା ଚଢ଼େଆରେ। ଆଉ କଟୁରୀ କି ରଙ୍ଗେ ଘଷୁ ବୁଢ଼ା ବାଳେ ତୋର ଲାଲି ଗାମୁଛା ଚଢ଼େଆରେ, ଭେଣ୍ଡିଆ ପରାଏ ଦିଶୁ ଚଢ଼େଆରେ। କଟୁରୀ ବାରଙ୍ଗେ ଯାଉ ଭାଙ୍ଗି ଗଲେ ମନ କେ ଯୋଡ଼େ ଆଉ ଚଢ଼େଆରେ, ଗୋଡ଼ ଧରି କେତେ କହୁ ଚଢ଼େଆରେ। କହେ ଦୀନବନ୍ଧୁ କବି ତୋର ଅନୁଭବ କେତେ ସହିବି ଚଢ଼େଆରେ, ତୋ ଘରୁ କେମନ୍ତେ ଯିବି ଚଢ଼େଆରେ।
ପ୍ରଧାନ ସାନ୍ତେ।
ହଁ।
ପ୍ରଧାନ ସାନ୍ତେ, ତ ଆମର ପୂଜା ହଉଛି, ବନ୍ଦନା ସରିଲା, ଏବେ ପୂଜା ପୂଜି କରିବା।
ହଁ।
ଲିପି ଦେଲି।
ଏଠି ଫୁଲ, ଏଠି ବରଗୁଡ଼ି ପତ୍ର, ଏଠି ଦୁବ।
କ୍ଷୀର?
କ୍ଷୀର କୁନ୍ଦନିଆରେ ଦେଇନାହାନ୍ତି, ମାଗିକି ଆଣୁଛି।
ମାଗିକି ଆଣ।
ଏଇ ନିଅ କ୍ଷୀର।
ହଁ।
ହଇଓ, ଇଏ କଣ ହେଉଛି?
ଗନ୍ଧର୍ବ ନୀତି।
ଇଏ ତମର ଗନ୍ଧର୍ବ ନୀତି? ତମ ଗନ୍ଧର୍ବ ନୀତି ସେ ଖାଇସାରିଲା ପରେ ତମେ ଖାଉଛ? ଆଚ୍ଛା, ଠିକ ଅଛି।
ଖାର ଢୋଲିଆ, ଖାର କୋଲିଆ, ଖାର ମହୁରିଆ। ବହୁ ପଦ ବୁଲି ବୁଲି ପାଦ ମୋର ହୁଏ ଅସ୍ଥିର, କାହିଁ ଏପର୍ଯ୍ୟନ୍ତ ନ ଦେଖିଲି ପକ୍ଷୀଟାଏ। ତେବେ ଯାଏ, ଆଉ କିଛି ଦୂର ମୁଁ କରିବି ଯାତ୍ରା। ହଁ ହଁ, ଆଉ କିଛି ଦୂର ମୁଁ କରିବି ଯାତ୍ରା। ଏ କଣ, ଅନେକ ଦୂରେ ଶୁଭାଯାଏ ପକ୍ଷୀଙ୍କର କୁହୁ କୁହୁ ନାଦ। ଯାଏ, ତାଙ୍କ ନିକଟକୁ ଯାଏ। ଏ ତ ହର ପାର୍ବତୀଙ୍କ ପ୍ରିୟ ବନ ଏକାମ୍ର କାନନ। ଯାଇ ଏଇ ବନ ମଧ୍ୟେ କିଛି ପକ୍ଷୀ କରିବୁ ମୁଁ। ହଁ ହଁ, କିଛି ପକ୍ଷୀ କରିବୁ ମୁଁ ନାଶ।
କିଏ ରେ ତୁ ବର୍ବର? କାହା ଆଦେଶରେ ବନ ମଧ୍ୟେ କରୁଛୁ ଗମନ?
ସମ୍ମୁଖରୁ ହଟି ଯାଅ ରେ ମୋର।
ଜାଣି ନାହୁଁ ମୂର୍ଖ, ଏ ହେଉଛି ପ୍ରଭୁଙ୍କର ପ୍ରିୟ ବନ ଏକାମ୍ର କାନନ। ବଳାତ୍କାର ପଶି ମାରୁଅଛୁ ପକ୍ଷୀ। ଆରେ ରେ ପାଷାଣ୍ଡ ମୂର୍ଖ ଦୁର୍ଦଣ୍ଡ, ପାହାଡ଼କେ ଫଟାଇବି ମୁଣ୍ଡ, ପାହାଡ଼କେ ଫଟାଇବି ମୁଣ୍ଡ। ଖାଉଛୁ ଟାଣ କରି ବୀରପଣ, ଦେଖାଉଛୁ ଟାଣ କରି ବୀରପଣ, ଲୋଡ଼ିଲୁ କି ତୁଟା ଯମ
ଚାଲିଗଲେ, ଚାଲିଗଲେ ମୂର୍ଖ। ତେବେ ଯାଏ, ଏଇ ପକ୍ଷୀ ମଧ୍ୟ କିଛି ପକ୍ଷୀ ଧରିବି ମୁଁ।
ଆସେ ଚଢ଼େ ଧୀରେ ବାମ ପାଶ ଧରି କରେ, ଆସେ ଚଢ଼େ ଧୀରେ। ଆସେ ଚଢ଼େ ଧୀରେ ବାମ ପାଶ ଧରି କରେ, ଆସେ ଚଢ଼େ ଧୀରେ।
ପକ୍ଷୀମାନଙ୍କୁ ଧରି ନ ବାନ୍ଧିଛି ସେ ଯତନରେ, ଆସେ ଚଢ଼େ। ପକ୍ଷୀମାନଙ୍କୁ ଧରିଛି ଧୀରେ ଧୀରେ ଚାଲୁଅଛି, ଧୀରେ ଧୀରେ ଚାଲୁ।
ଧରିଛି ନର ବାଣିସ
ତାର ପାଶ, ନାରୀ ଜଣେ ତାର ପାଶ। ଗାଈ ମାଟି ଅଙ୍ଗେ ବଳି
ଚାଲଇ ନବରଙ୍ଗରେ, ଆସେ ଚଢ଼େ ଧୀରେ।
ନାନାଦି ପର୍ବତ ବୁଲି ମାରଇ
ଭୂଇଁ ଚାପୁଲି, ମାରଇ ଭୂଇଁ ଚାପୁଲି।
ନାନାଦି ପର୍ବତ ବୁଲି ମାରଇ ଭୂଇଁ ଚାପୁଲି,
ମାରଇ ଭୂଇଁ ଚାପୁଲି।
ନାରୀ ଶୁକ
କାକ ପିକ ଧରିଛି ସେ ଯତନରେ, ଆସେ ଚଢ଼େ ଧୀରେ।
ପକ୍ଷୀମାନଙ୍କୁ
ଧରିଛି ଧୀରେ ଧୀରେ ଚାଲୁଅଛି, ଧୀରେ ଧୀରେ ଚାଲୁଅଛି।
ପକ୍ଷୀମାନଙ୍କୁ ଧରିଛି
ଧୀରେ ଧୀରେ ଚାଲୁଅଛି, ଧୀରେ ଧୀରେ ଚାଲୁଅଛି।
ପକ୍ଷୀ ଖୋଜୁ ଖୋଜୁ
ଯାଇ ମିଳିଲା ହର ବନରେ, ଆସେ ଚଢ଼େ ଧୀରେ।
ପକ୍ଷୀକୁ ସେ ଲକ୍ଷ୍ୟ କରି ଶର
ଯତ୍ନ କରି, ଶର ମାରେ ଯତ୍ନ କରି। ପକ୍ଷୀକୁ ସେ ଲକ୍ଷ୍ୟ କରି ଶର ମାରେ ଯତ୍ନ କରି, ଶର ମାରେ ଯତ୍ନ କରି। ପକ୍ଷୀ ମାରୁ ମାରୁ ସେ ପଡ଼ିଲା ହର ବନରେ, ଆସେ ଚଢ଼େ ଧୀରେ।
ଏ କଣ ହେଇଯାଏ, ଏ କଣ ହେଇଯାଏ ସର୍ବାଙ୍ଗ ଶରୀର ମୋ? ଏ କଣ ସର୍ପଟିଏ ଧସି ଚାଲିଯାଏ ମୋହରି ନିକଟ। ରକ୍ଷା କର ପ୍ରଭୁ ମତେ, ରକ୍ଷା କର ପ୍ରଭୁ ମତେ, ରକ୍ଷା କର।
ଗୀତେ କହେ ଭୋଳାନାଥ ଉଦ୍ଧାର ପାର୍ବତୀ କାନ୍ତ, ଉଦ୍ଧାର ପାର୍ବତୀ କାନ୍ତ। ଆଉ ଗୀତେ କହେ ଭୋଳାନାଥ ଉଦ୍ଧାର ପାର୍ବତୀ କାନ୍ତ, ଉଦ୍ଧାର ପାର୍ବତୀ କାନ୍ତ। ଚଢ଼େ ଚଢ଼ଣି ମିଶି ପଡ଼ିଲେ ହର ବନରେ, ଆସେ ଚଢ଼େ ଧୀରେ। କାନ୍ତଙ୍କୁ ଖୋଜେ ଚଢ଼ାୟୁଣି ବିଳମ୍ବ ଜାଣି, ବିଳମ୍ବ ଜାଣି।
କାନ୍ତଙ୍କୁ ଖୋଜେ
ବନକୁ।
ହଁ ଲୋ ଝିଅ।
ମୁଁ ପ୍ରାଣନାଥ ବନକୁ ଆସିଥିଲେ ପକ୍ଷୀ ମାରିବା ପାଇଁ।
ହଁ।
ଏଯାଏ କାହିଁ ନ ଫେରିଲେ ସାନ୍ତ?
ତୋ ସ୍ୱାମୀ ଜଙ୍ଗଲକୁ ଯାଇଥିଲେ ପକ୍ଷୀ ମାରିବା ପାଇଁ, ନାଇଁ?
ଆଜ୍ଞା ସାନ୍ତ।
ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି?
ନା ଗୋ ସାନ୍ତ।
ଏବେ କଣ କହୁଛୁ ମା ତୁ?
ତାଙ୍କ ପାଶକୁ ଯିବୁ ଗୋ ସାନ୍ତ।
ଓ, ତୁ ତାଙ୍କ ପାଖକୁ ଯିବୁ? ଗୋଟେ କାମ କରେ, ତୁ ସେ ଡାହାଣ ପଟେ ଯାଇକି ବାଁ ପଟକୁ ଯିବୁ, ସେ ଗଳିରେ ଗୋଟେ ରାସ୍ତା ଅଛି, ଯାଇକି ଦେଖେ ମା।
ଦେଖୁଛି ସାନ୍ତ।
ଯାଇକି ଦେଖେ।
ପ୍ରାଣନାଥ, ପ୍ରାଣନାଥ ସାନ୍ତ।
ହଁ ଲୋ ମା।
ସ୍ୱାମୀ ପାଇଁ ମୋର ଗଛ ତଳେ ପଡ଼ିଛନ୍ତି।
ଭଲରେ ଦେଖିଲ ମା, ଭଲରେ ଦେଖେ।
ସ୍ୱାମୀ, ସ୍ୱାମୀ କାନ୍ଦଇ
ଚଢ଼ାୟୁଣି ଆକୁଳ।
ଥରେ ମୋ ଡାକ ନାଥ ନ ଶୁଣ କି ପାଇଁ
ନା ସ୍ୱାମୀ। ନିଶତ ହୋଇକିବା ଶୋଇଛ ଆସି। ସ୍ୱାମୀ। କି ଅବା ବୃକ୍ଷ ପରୁ ପଡ଼ିଲ ଖସି ହେ ଚନ୍ଦ୍ରବଦନ। ସ୍ୱାମୀ। କଳା ପଡ଼ିଛି ମୁଖ ଦିଶେ ମଳିନ ହେ ଚନ୍ଦ୍ରବଦନ। କି ପାଇଁ ତବ ମୁଖୁ ବହେ ଗରଳ। ସର୍ବାଙ୍ଗ ଯାକ ବହି ଯାଉଛି ଝାଳ ପାରି ଅଚଳ। ଶୁଆଇ ମତେ ଥିଲା କପାଳ ପାରି ଅଚଳ। ମନ୍ଦ ଦୈବ ଛନ୍ଦ କରୁ କି ପାଇଁ। ଯୁବା ବୟସେ କାନ୍ତ ନେଲୁ ଚଢ଼ାଇ ରେ ଦାରୁଣ। ଏହା କି ଭଲ ପଟେ ଥିଲୁ ତୁ ରେ ଦାରୁଣ।
ଝିଅ।
ସାନ୍ତ।
ଆଲମା, ଏମିତି କାନ୍ଦ ବୋବା କଲେ କଣ ହବ?
ସାନ୍ତ, ମୁଁ କିଛି କଣ କରିବି, ଉପାୟ କୁହନ୍ତୁ ସାନ୍ତ।
ମହାପାତ୍ରଙ୍କୁ ଟିକେ ଡାକିବା।
ଡକାନ୍ତୁ ସାନ୍ତ।
ଆଉ ପଇସା ପତ୍ର ଗୁରେ ଖର୍ଚ୍ଚ ହବ।
ଯାହା ଖର୍ଚ୍ଚ ହବ ଦେବି ଗୋ ସାନ୍ତ।
ଆଚ୍ଛା ହଉ। ହଏ ମହାପାତ୍ରେ।